ମମତା ସ୍ୱାଗତ କରୁଛି ନ୍ୟୁଜ୍ 15 ଓଡ଼ିଶାକୁ। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମହମ୍ମଦପୁର ଗ୍ରାମ ପଞ୍ଚାୟତରେ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ ତାଙ୍କ ଖାଇବା, ପିଇବା, ରହିବା ଏବଂ ମନୋରଞ୍ଜନ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ମହମ୍ମଦପୁର ପଞ୍ଚାୟତ, ସରୋଜ କୁମାର ବେହେରା।
କେତେ ପଞ୍ଜୀକରଣ ହେଇଛି ପଞ୍ଚାୟତରେ ଆଉ କ'ଣ କହିବେ, କେତେ କ'ଣ ଭଳି ବ୍ୟବସ୍ଥା କରାଯାଇଛି?
ଆମ ପଞ୍ଚାୟତରେ, ମହମ୍ମଦପୁର ପଞ୍ଚାୟତରେ 99 ପଞ୍ଜୀକରଣ ହେଇଛି, ଯେଉଁଟାକି 99 ପଞ୍ଜୀକରଣ ଭିତରେ ଫ୍ୟାମିଲି ଅଛନ୍ତି 15 ଜଣ ହେବେ, ପାଖାପାଖି 120 ଜଣ ରେଜିଷ୍ଟ୍ରେସନ କରିସାରିଲେଣି।
କେଉଁ ଭଳି ବ୍ୟବସ୍ଥା କରାଯାଇଛି?
ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ବା ଅନୁସାରେ ଯାହା ଅଛି, ବେଡ଼୍ର କାର୍ଯ୍ୟକ୍ରମ ହେଉ କି ଯାହା ଆନୁଷାଙ୍ଗିକ ଯାହା ଅଛି ଆବଶ୍ୟକ, ସବୁ ସମସ୍ତ ପ୍ରକାର ବ୍ୟବସ୍ଥା ରେଡ଼ି।
ମହିଳାମାନଙ୍କ ପାଇଁ କ'ଣ ସୁବିଧା କରାଯାଇଛି?
ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଆମେ ଯେଉଁ ବେଡ଼୍ର ଆରେଞ୍ଜ କରିଛୁ, ସେଇଟା ତଳେ ଦେଇଛୁ, ମ୍ୟାଟ୍ ଦେଇଛୁ, ଗଦି ସାଙ୍ଗରେ ବେଡ଼୍ ଅଛି, ଗଦି ଅଛି, ତ ତା ସାଙ୍ଗରେ ତକିଆ ଅଛି, ବେଡ଼ସିଟ୍ ଅଛି। ଯାହା ସରକାରୀ ସ୍ତରରେ ଯାହା ନିୟମ ଅଛି ଆମକୁ, ସେଇଟା ଆମେ କରିଛୁ।
ଲାଟ୍ରିନ୍ ବାଥରୁମ୍ ଏଭଳି କିଛି ବ୍ୟବସ୍ଥା?
ନିଶ୍ଚିତ ଭାବରେ ଲାଟ୍ରିନ୍, ମହିଳାମାନଙ୍କ ପାଇଁ ଲାଟ୍ରିନ୍, କମୋଡ଼ ଲାଟ୍ରିନ୍ ବି ଅଛି, ଲାଟ୍ରିନ୍ ବାଥରୁମ୍ ବି ଅଛି, ପରିସ୍ରାଗାର ଅଛି, ସବୁ ପ୍ରକାର ସୁବିଧା ଅଛି। ସରକାରଙ୍କ ଗାଇଡ଼ଲାଇନ୍ ଯାହା ବି ଆସିବ, ଖାଇବା ହେଉ କି ଜଳଖିଆ ହେଉ, ନିଶ୍ଚିତ ଭାବରେ ଆମେ ସରକାରଙ୍କର ସମ୍ମାନର କଥା, ନିଶ୍ଚିତ ଭାବେ ଆମେ ତାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବୁ।